ଦେଖନ୍ତୁ, ମଦନପୁର ରାମପୁର ବାର ଆସୋସିଏସନ୍ ଗୋଟେ ଡିସିପ୍ଲିନ୍ ବାର ଆସୋସିଏସନ୍। ଆଉ ଏ ମଦନପୁର ରାମପୁର ବାର ଆସୋସିଏସନ୍ ଆପଣଙ୍କର ଆମର ବାର କାଉନସିଲ୍ର ସମସ୍ତ ନିୟମ କାନୁନକୁ ମାନି ଚଲେ ଏବଂ ମଦନପୁର ରାମପୁର ବାର ଆସୋସିଏସନ୍ର ସମସ୍ତ ମେମ୍ବର ମାନଙ୍କର ଗୋଟେ ଭାଇଚାରା ଅଛି। ଆଉ ମୁଁ ବର୍ତ୍ତମାନ ଚତୁର୍ଥ ଥର ପାଇଁ ମଦନପୁର ରାମପୁରର ବାର ଆସୋସିଏସନ୍ ଭାବରେ ନିର୍ବାଚିତ ହେଇଛି ଏବଂ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଶୁଭକାମନା ମୁଁ ମନାସୁଛି। ଏବଂ ଆସନ୍ତା ଦିନ ମଧ୍ୟରେ ମଦନପୁର ରାମପୁର ବାର ଆସୋସିଏସନ୍ ପାଇଁ ବହୁତ କିଛି କାମ କରିବାର ଅଛି। ମୁଖ୍ୟତଃ ବିଲ୍ଡିଂ କାମ ଚାଲିଛି। ବିଲ୍ଡିଂ କାମ ବୋଧେ ନିଶ୍ଚିତ ଭାବରେ ସର୍ଟଲି ହେଇଯିବ। ଆଉ ଗୋଟେ କାମ ଅଛି, ଯେଉଁଟାକି ଆମକୁ ଗୋଟେ ସବଜଜ୍ କୋର୍ଟ ମଦନପୁର ରାମପୁର ପାଇଁ ନିହାତି ଦରକାର ଅଛି। ତା ସଙ୍ଗେ ସଙ୍ଗେ ଆମର ସେସନ୍ ସାର୍କିଟ୍ କୋର୍ଟ ହେବା ନିହାତି ଦରକାର ଅଛି। ସେଥିପାଇଁ ବାର ଆସୋସିଏସନ୍ ତରଫରୁ ବହୁତ କିଛି କାମ କରିବାର ଅଛି, ଯେଉଁଟାକି ଅଧୁରା ରହିଯାଇଛି। ତାକୁ ଆମେ ପାଥେୟ କରି ଆମ ସମସ୍ତ ବାର ଆସୋସିଏସନ୍ର ମେମ୍ବରମାନେ ଡିସାଇଡ଼୍ କଲୁ ଏବଂ ଆମେ ସମସ୍ତେ ମନୋନୀତ ହେଇଛୁ। ଆମ ଟିମ୍ ବହୁତ ବଢ଼ିଆ ଟିମ୍ ଅଛି। ଆଉ ଏ ଟିମ୍ ନିଶ୍ଚିତ ଭାବରେ ଆଗାମୀ କାଳରେ ଆମର ମଦନପୁର ରାମପୁର ବାର ଆସୋସିଏସନ୍ର ସମସ୍ତ ଯେଉଁ ଆଗାମୀ କାର୍ଯ୍ୟପନ୍ଥା ଅଛି, ତା କାର୍ଯ୍ୟପନ୍ଥା ଆମେ ଅବଲମ୍ବନ କରି ନିଶ୍ଚିତ ଭାବରେ ଆମର ବାର ଆସୋସିଏସନ୍ର ସମସ୍ତ ସୁବିଧା ସୁଯୋଗକୁ ହାସଲ କରିବ ବୋଲି ମୋର ଇଚ୍ଛା ଏବଂ ସମସ୍ତଙ୍କର ସାହାଯ୍ୟ ମୁଁ ଲୋଡ଼ୁଛି।